ଅନୁରୋଧ ରହିଲା, ନିଶ୍ଚିତ ଆସିବେ। ହଁ ଆଜ୍ଞା, ରାତି ଅଧରେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଅନୁରୋଧ ରହିଲା, ନିଶ୍ଚିତ ଆସିବେ। ତେବେ କୋଉଠିକୁ ଯିବା ପାଇଁ ଅନୁଭବ ମହାନ୍ତି କହିଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
ଜୟ ଜଗନ୍ନାଥ, ନମସ୍କାର। ଏତେ ବର୍ଷର ବ୍ୟବଧାନ ପରେ ମୋ ସିନେମାକୁ ଆପଣମାନେ ଯେ ଏତେ ଭଲ ପାଇବା ଦେବେ, ତା ମୁଁ କେବେ ସ୍ୱପ୍ନରେ ବି ଭାବି ପାରିନଥିଲି। ଆଉ ଲଭ୍ ଇନ୍ ଲଣ୍ଡନକୁ ଯେଉଁଭଳି ଭାବରେ ଭଲ ପାଇବା, ଆଶୀର୍ବାଦ ଆଉ ମୋତେ ଯେଉଁଭଳି ଭାବରେ ସହଯୋଗ ଆପଣମାନେ ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ତାହା କାହା ଆଗରେ ଅଛପା ନାହିଁ। ଲଭ୍ ଇନ୍ ଲଣ୍ଡନର ହ୍ୟୁଜ୍ ଆଣ୍ଡ ଟ୍ରେମେଣ୍ଡସ୍ ସକ୍ସେସ୍ ପରେ ଓଡ଼ିଶାରେ ଏବେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେଇଛି ସାରା ଭାରତର ବିଭିନ୍ନ ଜାଗାରେ, ଯେଉଁଠି ଆମର ଓଡ଼ିଶାର ଭାଇ ଭଉଣୀମାନେ, ଓଡ଼ିଶାର ପରିବାର ସଦସ୍ୟମାନେ ରହୁଛନ୍ତି ବା ନାଁ କରିଛନ୍ତି ବା ଆମ ପାଇଁ ଗର୍ବ ଆଣିଛନ୍ତି।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।